ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ ୱାର୍କର ଆସୋସିଏସନ ତରଫରୁ ଭାରତୀୟ ମଜଦୁର ସଂଘର ମିଳିତ ସହଯୋଗରେ କଟକ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ମାଣବସା ଗୁରୁବାରର ତୃତୀୟ ପାଳିରେ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ମହାଲକ୍ଷ୍ମୀଙ୍କ ଫଟୋ ରଖି ମାଣ ବସାଇ ଲକ୍ଷ୍ମୀ ପୁରାଣ ବହି ସହ ଘଣ୍ଟ ଘଣ୍ଟା ମାଧ୍ୟମରେ ପ୍ରତିବାଦ ଜାରି ରଖିଛନ୍ତି। କିପରି ରହିଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ ୱାର୍କର ଆସୋସିଏସନର ପ୍ରତିବାଦ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ନିଗମ କାର୍ଯ୍ୟାଳୟରେ ମୁଁ କ୍ୟାମେରା ପର୍ସନକୁ ଟିକେ ଦେଖାଇବା ପାଇଁ କହିବି, ଦେଖେଇବେ। ଅଭିନବ ଉପାୟରେ ବର୍ତ୍ତମାନ ଚାଲିଛି ପ୍ରତିବାଦ। ଏ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ ୱାର୍କର ଆସୋସିଏସନ ତରଫରୁ ଭାରତୀୟ ମଜଦୁର ସଂଘର ମିଳିତ ଆନୁକୂଲ୍ୟରେ ଏକ ପ୍ରକାର ବର୍ତ୍ତମାନ ବିକ୍ଷୋଭ ଚାଲିଛି, ଯେଉଁ ବିକ୍ଷୋଭ ନିଆରା ଢଙ୍ଗରେ ଚାଲିଛି। ମୁଁ ଆଉ ଟିକେ କ୍ୟାମେରା ପର୍ସନକୁ ଦେଖେଇବି। ଆଜି ଗୁରୁବାର ଯେହେତୁ ମାଣବସା ଗୁରୁବାର ଅଛି ଏବଂ ଏଇ ମାଣବସା ଗୁରୁବାରରେ ନିଶ୍ଚିତ ଭାବେ ଯେଉଁମାନେ ଆସିଛନ୍ତି ଲେଡିଜ୍ ୱାର୍କର ଆସୋସିଏସନର ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ଆଜି ମାଣବସାରେ ଗୁରୁବାରରେ ମାଣ ବସାଇ ପ୍ରତିବାଦ କରୁଛନ୍ତି, ଯାହା ନିଶ୍ଚିତ ଭାବେ ଏକ ପ୍ରକାର ନିଆରା ପ୍ରତିବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଗୁରୁବାର ଆଜି ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି ଏବଂ ମା ଏବଂ ଯେଉଁମାନେ ଅଛନ୍ତି ଭଉଣୀମାନେ, ସେମାନେ ପ୍ରତିବାଦ କରୁଛନ୍ତି ଏବଂ କଟକ ମହାନଗର ନିଗମକୁ ସେମାନେ ସୂଚେଇ ଦେଉଛନ୍ତି ସେମାନଙ୍କର ଯେଉଁ ପ୍ରକାର ଦାବି ରହିଥିଲା ସେ ଦାବିକି ପୂରଣ କରିବା ପାଇଁ କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି, ଯେଉଁଥିପାଇଁ ସେମାନେ ଆଜି ମାଣବସା ଗୁରୁବାରରେ ସେମାନେ ଅଭିନବ ଉପାୟରେ ତାଙ୍କ ପ୍ରତିବାଦ ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି ଜ୍ୟୋତ୍ସ୍ନା ଅପା, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ପ୍ରକାର ଅଭିନବ ଉପାୟରେ ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, ନିଶ୍ଚିତ ଭାବେ ଆଜି ମାଣବସା ଗୁରୁବାର ଏବଂ ଆପଣମାନେ ଆଜି ଏଠି ଲକ୍ଷ୍ମୀ ପୁରାଣ ପାଠ ପଢ଼ୁଛନ୍ତି ଏବଂ ଘଣ୍ଟ ଏବଂ ଶଙ୍ଖ ଧ୍ୱନିରେ ଆଜି ମହାନଗର ନିଗମ ଆଗରେ ପ୍ରତିବାଦ କରୁଛନ୍ତି। କେଉଁଭଳି ରହିବ ଆପଣଙ୍କର ପ୍ରତିବାଦର ଡିମାଣ୍ଡ ଏବଂ କ'ଣ ରହୁଛି ଆପଣଙ୍କର ପ୍ରତିବାଦ?
ଆମର ପ୍ରତିବାଦର କାରଣ ହେଲା, ଆମେ ଦୀର୍ଘ 47 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରି ଆସୁଅଛୁ। ଆମକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସ୍କିମ୍ ୱାର୍କର କରି ଠକୁଛନ୍ତି। କୌଣସି ସ୍କିମ୍ କ'ଣ 47 ବର୍ଷ ଯାକେ ଚାଲେ? ତା ଛଡ଼ା ଯଦି ବି ଚାଲିଲା, ଯେ ପର୍ଯ୍ୟନ୍ତ ସେ ଆମକୁ ସରକାରୀ କର୍ମଚାରୀ ନ କରିଛନ୍ତି, ଆମକୁ ସର୍ବନିମ୍ନ ମଜୁରୀ ଦରମା ଦିଅନ୍ତୁ। କର୍ମୀକୁ 18,000 ଟଙ୍କା ଆଉ ସହାୟକମାନଙ୍କୁ 9,000 ଟଙ୍କା ଦରମା ଦିଅନ୍ତୁ। ଏଇଟା ଆମର ମୁଖ୍ୟ ଦାବି। ତା ଛଡ଼ା ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଦାବିପତ୍ର ଦେଲେ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ଟାଳଟୁଳ ନୀତି କରୁଛନ୍ତି, ଆମକୁ ଆଲୋଚନା ପାଇଁ ମଧ୍ୟ ଡାକୁନାହାନ୍ତି। ଯେତେବେଳେ ଅତିଷ୍ଠ ହୋଇ ଆମେ ବାହାରିଲୁ ଆନ୍ଦୋଳନ କରିବାକୁ, ସେତେବେଳେ ବିଭିନ୍ନ ସରକାରୀ କଳ ମାଧ୍ୟମରେ ଚିଠିପତ୍ର କରିକି ସରକାର ଦମନ ଲୀଳା ଚଲେଇଛନ୍ତି, ଯେଉଁଟାକି ଆମ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ୍ କଦାପି ବରଦାସ୍ତ କରିବ ନାହିଁ। ଗତଥର ଆନ୍ଦୋଳନ ବେଳେ ଏମିତି ଦମନ ଲୀଳା କରି ଆମର 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି। ତେଣୁ ଆଜି ଆମର ମୁଖ୍ୟ ଦାବି ହେଲା, ସେ 6 ଜଣ କର୍ମଚାରୀମାନଙ୍କୁ ତୁରନ୍ତ ସରକାର କାମରେ ନିଅନ୍ତୁ। ଆମ ସହିତ ଆଲୋଚନା କରିକି ସରକାରୀ କର୍ମଚାରୀ ଯଦି ବି ନ କରିପାରୁଛନ୍ତି, ଆମର ଭତ୍ତା ବୃଦ୍ଧି କରନ୍ତୁ, ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ, ମୃତ୍ୟୁକାଳୀନ ସହାୟତା ଦିଅନ୍ତୁ, ସୋସିଆଲ ସିକ୍ୟୁରିଟି ଦିଅନ୍ତୁ, ଆମକୁ ESI PFରେ ସଂଯୋଗ କରନ୍ତୁ। ଏସବୁ ଆମର ମୁଖ୍ୟ ଦାବି ରହିଛି। ଆଉ ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ଆମ ରାଜରାସ୍ତାରୁ ଆଉ ହଟିବୁ ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସରକାର ସେମାନଙ୍କର ଯାହା ଡିମାଣ୍ଡ ଅଛି ଡିମାଣ୍ଡ ଫୁଲଫିଲ୍ କରନ୍ତୁ, କିନ୍ତୁ କେଉଁଠି ନା କେଉଁଠି ଦେଖାଯାଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ସେମାନେ ଦାବି କଲାବେଳକୁ ସରକାର ଆପଣମାନଙ୍କୁ ଛଟେଇ କରୁଛି। ଏହା ଏକ ନିଶ୍ଚିତ ଭାବେ ସରକାରଙ୍କର ଦୁର୍ବଳତା ବୋଲି ଆମେ ଭାବିବା। ଆଜି ଯେଉଁ ପ୍ରତିବାଦ ଆପଣମାନେ କରୁଛନ୍ତି, ଏ ପ୍ରତିବାଦ ପରେ ପୁଣି ଛଟେଇ ହେବାର ଯେଉଁ ଆଶଙ୍କା ରହିଛି, ତାକୁ ଆପଣ କେମିତି ଦେଖିବେ?
ଆମେ ତ ସରକାରଙ୍କର ସବୁ କାମ କରି ଆସୁଛୁ ଆଉ କରିବୁ ମଧ୍ୟ, କିନ୍ତୁ ସରକାର ଯେଉଁ ଆମ ମାନେ ପରିଶ୍ରମ ମୁତାବକ ଯଦି ଫଳ ନ ଦେବେ, ତାହେଲେ ଆକ୍ଚୁଆଲି ଆମକୁ ବହୁତ କଷ୍ଟ ହେଉଛି। ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି 18,000 ଟଙ୍କା ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କର ଦରମା, ଆଉ ସହାୟିକା ଭଉଣୀମାନଙ୍କର 9,000 ଟଙ୍କା ଦରମା, ଆମର GPF gratuity, ଆଉ ଅବସରକାଳୀନ ଯେଉଁ 5 ଲକ୍ଷ ଟଙ୍କା ଅବସର ସମୟରେ ମିଳୁ, ଆଉ ରିଟାୟାର୍ଡ ବେନିଫିଟ୍ 5,000 ଟଙ୍କା ପ୍ରତି ମାସିକ ଯୋଗାଇ ଦେବା।
ଶୁଣୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ପ୍ରତିବାଦ ଜାରି ରହିଛି ଏବଂ ପ୍ରତିବାଦରେ ସେ କିଛି ଡିମାଣ୍ଡ କରୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ, ସରକାର ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ ଏବଂ ଯେଉଁଭଳି ଭାବରେ ତାଙ୍କୁ ଅନ୍ୟାୟ ଉପାୟରେ ଛଟେଇ କରାଯାଉଛି, ସେ ଛଟେଇର ମଧ୍ୟ ପ୍ରତିବନ୍ଧକ ସେମାନେ ନିହାତି ସରକାରଙ୍କ ପାଖରେ ଚାହୁଁଛନ୍ତି ଆଣିବା ପାଇଁ। ଛଟେଇ ବଦଳରେ ସେମାନେ ସେମାନଙ୍କର ଦାବିପତ୍ର ପୂରଣ କରନ୍ତୁ। ମୁଁ ଆଉ ଟିକେ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ, ଆଜି ମାଣବସା ଗୁରୁବାର ଯେଉଁଭଳି ଭାବରେ ସେମାନେ ତାଙ୍କର ଅଭିନବ ଉପାୟରେ ପ୍ରତିବାଦ ଜାରି ରଖିଛନ୍ତି। ଗୋଟିଏ ପଟେ ଘଣ୍ଟ ଏବଂ ଘଣ୍ଟି ଏବଂ ଯେଉଁଭଳି ଭାବରେ ଶଙ୍ଖ ବାଜୁଛି, ମା ଲକ୍ଷ୍ମୀଙ୍କ ପୁରାଣ ସେମାନେ ପଢ଼ୁଛନ୍ତି ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସରକାରକୁ ସେମାନେ ଚେତେଇ ଦେବାକୁ ଚାହୁଁଛନ୍ତି ଯେ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ଯଦି ପୂରଣ ନ ହୁଏ, ତାହେଲେ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବେ ସେମାନେ ଆଗାମୀ ଦିନରେ ଏଇ ଯେଉଁ ପ୍ରତିବାଦ କରି ନିଶ୍ଚିତ ଭାବେ ତାଙ୍କର ଯେତିକି ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସେମାନଙ୍କର ଦମ କ'ଣ ସରକାରଙ୍କୁ ଦେଖାଇଦେବେ। ଆମ ସହିତ ଅଛନ୍ତି ମଜଦୁର ସଂଘର ଆବାହକ କଟକ ଜିଲ୍ଲାର ଯିଏ ଅଛନ୍ତି ବସନ୍ତ ବାବୁ, ତାଙ୍କ ସହିତ ଆଲୋଚନା କରିବା। ବସନ୍ତ ବାବୁ, କେଉଁଠି ନା କେଉଁଠି ରାଜ୍ୟ ସରକାର ଆପଣମାନଙ୍କ ଦାବିକୁ ପୂରଣ କରିବାକୁ ନ ଯାଇ ଛଟେଇ କରୁଛନ୍ତି। ଏହା ନିଶ୍ଚିତ ଭାବେ ଏକ ପ୍ରକାର ଅଙ୍ଗନବାଡ଼ି ୱାର୍କରମାନଙ୍କ ପ୍ରତି ଅବହେଳା ଏବଂ ନିଶ୍ଚିତ ଭାବେ ସରକାରଙ୍କର ହୀନ ମାନସିକତା ବୋଲି ଆମେ କହିବା। ଆପଣମାନେ ଆଜି ଯେଉଁ ପ୍ରକାର ଅଭିନବ ଉପାୟ କରିଛନ୍ତି, ମା ଭଉଣୀମାନଙ୍କୁ ଆଜି ମାଣବସା ଗୁରୁବାରରେ ବସେଇଛନ୍ତି ଏବଂ ନିଶ୍ଚିତ ଭାବେ ଅଭିନବ ଉପାୟରେ ଆପଣମାନେ ପ୍ରତିବାଦ କରୁଛନ୍ତି, ଏହାର ରେଜଲ୍ଟ କିଛି ଆଶା କରୁଛନ୍ତି ପଜିଟିଭ ଆସିବ ବୋଲି?
ଦେଖନ୍ତୁ, ଭାରତ ପରାଧୀନ ଥିଲା, ସ୍ୱାଧୀନତା ଆଣିବା ପାଇଁ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା, ଲବଣ ସତ୍ୟାଗ୍ରହ ବି ହେଇଥିଲା। ବ୍ରିଟିଶ ସରକାର ବିରୁଦ୍ଧରେ ଯିଏ ଗଲା ଚାକିରିରୁ ବହିଷ୍କାର କରୁଥିଲେ, ଫାଶୀ ଦେଇ ଦେଉଥିଲେ ଆଉ ସବୁ ଦଣ୍ଡ ଦେଉଥିଲେ। ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବର୍ତ୍ତମାନ ବ୍ରିଟିଶ ସରକାର ପାଲଟିଛନ୍ତି। କାହିଁକି ନା 47 ବର୍ଷ ଧରି କାମ କଲାଣି ଅଙ୍ଗନୱାଡ଼ି କର୍ମଚାରୀ, ସ୍କିମ୍ ୱାର୍କର ନାଁରେ ଶୋଷଣ କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ନିକଟରେ ଆଦେଶ ଦେଇଛନ୍ତି ଅଙ୍ଗନୱାଡ଼ି କର୍ମଚାରୀକୁ ଗ୍ରାଚୁଇଟି ଦିଆଯାଉ। ଗ୍ରାଚୁଇଟି କାହାକୁ ଦିଆଯାଏ? କର୍ମଚାରୀକୁ ଦିଆଯାଏ ନା। ଅନ୍ୟାନ୍ୟ ରାଜ୍ୟରେ ଗ୍ରାଚୁଇଟି ଦିଆଯାଉଛି। ଆମ ରାଜ୍ୟରେ ଶହ ଶହ ଅଙ୍ଗନୱାଡ଼ି କର୍ମଚାରୀମାନେ 60 ବର୍ଷରେ ବହିଷ୍କାର ହେଲେ ତାଙ୍କୁ ଟଙ୍କାଟେ ଦେଇନାହାନ୍ତି। ସରକାର ନିଜେ କହିଲେ 62 ବର୍ଷ ରିଟାୟାର୍ଡ଼ ହେବେ, ତାଙ୍କୁ 40,000 ଟଙ୍କା ଦେଇ ଆଜି ପର୍ଯ୍ୟନ୍ତ ଦିଆଯାଏନି। ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଲେ ଅଙ୍ଗନବାଡ଼ି କର୍ମଚାରୀର 1500 ଟଙ୍କା ବଢ଼ିବ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ସୁରକ୍ଷା ଯୋଜନା ଲାଗୁ ହେଲେ ସେମାନେ 4 ଲକ୍ଷ ଦୁର୍ଘଟଣାରେ ସାଧାରଣ ମୃତ୍ୟୁରେ 2 ଲକ୍ଷ ପାଇବେ। ଆୟୁଷ୍ମାନ ଭାରତ ଯୋଜନା ଭାରତରେ ଲାଗୁ ହେଲେ 26 ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀମାନେ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପାଇବେ। ଦୁର୍ଭାଗ୍ୟର ବିଷୟ, ଆମ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କରିଲେ ନାହିଁ। ତେଣୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ୍ 21 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ହେବ। ସରକାର ଆମକୁ ନୋଟିସ୍ ଦେଇଦେଲେ, ଯେଉଁମାନେ ଆନ୍ଦୋଳନକୁ ଆସିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। 21 ତାରିଖ 30,000 ଲୋକ ବିଧାନସଭାରେ ରାଲି କରିଛନ୍ତି ଶୃଙ୍ଖଳାର ସହିତ। ଆଜି କଟକ ମହାନଗର ପରିସର ଭିତରେ ଥିବା ଅର୍ବାନ 2 ଯେଉଁ ଅଙ୍ଗନବାଡ଼ି ICDS office, ତା ପ୍ରତିବାଦରେ ଆମେ ଏଠି ଧାରଣା ଦେଇଛୁ। ସରକାର ଆମ ଦାବି ପୂରଣ କରିବା ଦରକାର। ଯଦି ଅବହେଳା କରିବେ, ପରବର୍ତ୍ତୀ ସମୟରେ ପଲ୍ଲୀଠାରୁ ଦିଲ୍ଲୀ ଆନ୍ଦୋଳନ ହେବ। ସେତିକିରେ ନୁହେଁ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ, ପ୍ରତ୍ୟେକ ସେକ୍ଟରରେ, ପ୍ରତ୍ୟେକ ବ୍ଲକରେ ହେବ।
ବସନ୍ତ ବାବୁ, ଟିକେ ଆପଣ ଭାବେ ସରକାରକୁ ଆପଣ ଗୋଟିଏ ପ୍ରକାର ଦାବି କରିଚାଲିଛନ୍ତି, ଆପଣଙ୍କର ବିଧାନସଭା ଆଗରେ ହେଉ କିମ୍ବା ଅନ୍ୟ ଅଲଗା ଜାଗାରେ, ସବୁ ଜାଗାରେ ଆପଣ ପ୍ରତିବାଦ କରୁଛନ୍ତି, କିନ୍ତୁ ଫଳ ଅଲଗା ହେଉଛି। କିଛି ଅଙ୍ଗନବାଡ଼ି ୱାର୍କରକୁ ବର୍ତ୍ତମାନ ସସ୍ପେଣ୍ଡ କରାଗଲାଣି, ଛଟେଇ କରାଗଲାଣି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦେଶ ସ୍ୱାଧୀନତା ପାଇଁ ଲୋକ ଫାଶୀ ପାଇଛନ୍ତି, ଜେଲ୍ ଯାଇଛନ୍ତି, ଚାକିରି ଯାଇଛି। ସ୍ୱାଧୀନ ଭାରତରେ ପରାଧୀନ ଆଜି କର୍ମଚାରୀ ଶ୍ରମଜୀବୀମାନେ। ଆଜି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଯେଉଁମାନେ 2018 ଆନ୍ଦୋଳନ କଲେ, ନେତୃତ୍ୱ ନେଉଥିଲେ, ସେମାନଙ୍କୁ ଚାକିରିରୁ ବହିଷ୍କାର କରିଦେଲେ। ଚାକିରି ବହିଷ୍କାର କ'ଣ ରାଜ୍ୟ ସରକାର ପୁରସ୍କାର ଦେଉଛନ୍ତି? କେନ୍ଦ୍ରର ଭଲ କାମ ହେଲେ ପ୍ରଧାନମନ୍ତ୍ରୀ ବିଶ୍ୱ ଦରବାରରେ ପାଉଛନ୍ତି, କାହିଁକିନା କରୋନା ସମୟରେ କାମ କଲେ। ଯିଏ ମରିଗଲା 50 ଲକ୍ଷ ଟଙ୍କା ସରକାର ଘୋଷଣା କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଇନାହାନ୍ତି। ତେଣୁ ଏ ଆନ୍ଦୋଳନ ହେଉଛି, ଯେଉଁମାନେ ବହିଷ୍କାର ହେଇଛନ୍ତି ତାଙ୍କୁ ଚାକିରି ଦିଆଯାଉ, ଆମ ଦାବି ପୂରଣ କରାଯାଉ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ରାଜ୍ୟ ସରକାରକୁ ସେମାନେ ଆଜିର ଏଇ ଯେଉଁ ମାଣବସା ଗୁରୁବାରରେ ଲକ୍ଷ୍ମୀ ପୁରାଣ ପଢ଼ିକିରି ମାଆମାନଙ୍କୁ ଏକତ୍ରିତ କରି ଯେଉଁ ଦାବି ଦେଉଛନ୍ତି, ସେ ଦାବିରେ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ, ଯେଉଁମାନଙ୍କୁ ଛଟେଇ କରିଛନ୍ତି ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଅନ୍ତୁ ବୋଲି ସେମାନଙ୍କର ଦାବି ଅଛି। ଏବେ ଅପେକ୍ଷା ଆମେ କରିବା ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ମହିଳା ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣଙ୍କର ବାରମ୍ବାର ପ୍ରତିବାଦ, ବାରମ୍ବାର ଦାବି ପରେ ଆଜି ଆପଣ କଟକ ମହାନଗର ନିଗମ ଆଗରେ ଗୁରୁବାର ମାଣ ବସେଇକରି ଆପଣମାନେ ପ୍ରତିବାଦ କରୁଛନ୍ତି, କ'ଣ ଆପଣଙ୍କର ପ୍ରତିବାଦ ରହିବ?
ସରକାରଙ୍କ ପାଖରେ ଆମେ ବାରମ୍ବାର ନିଜର ଦାବି ପୂରଣ କରିବା ପାଇଁକା ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆମର ବୈମାତୃକ ମନୋଭାବ ନେଇ ସରକାର ଆମକୁ ଅଣଦେଖା କରୁଛନ୍ତି। ପ୍ରତିଶ୍ରୁତି, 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 କେତେ ଆଉ ପ୍ରତିଶ୍ରୁତି ଦେବେ? ବାରମ୍ବାର ପ୍ରତିଶ୍ରୁତି ଦେଇ ଦେଇକିରି 2018 ମସିହାରେ ବସିଲୁ, ଆମ ଠାରୁ ସମୟ ନେଲେ, ସମୟ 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 ଦେଇ ଦେଇକିରି ମଧ୍ୟ ଆମର କୌଣସି ଦାବି ପୂରଣ ହେଲାନି। କରୋନାରେ ଆମେ ଏତେ ପରିଶ୍ରମ କରିକିରି ଯେତେବେଳେ ସ୍ୱାମୀ ସ୍ତ୍ରୀକି ଛୁଉଁନି, ପୁଅ ଝିଅକୁ ଛୁଉଁନି, ଭାଇ ଭଉଣୀକି ଛୁଇଁ ପାରୁନି, ସ୍ୱାମୀ ନିଜ ପରିବାର ସବୁ ଆମେ ପଦାରେ ପକାଇ କରୋନା ରୋଗୀଙ୍କର ସେବା କଲୁ, ତାଙ୍କୁ ଭଲ କରି ଘରେ ଆଣିକିରି ପହଞ୍ଚେଇଲୁ। କେବଳ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା, କିନ୍ତୁ ଯାହା କହିଥିଲେ ପ୍ରୋତ୍ସାହନ ରାଶି ଦେବା ପାଇଁ, ଯେଉଁମାନେ ନିଜର ଜୀବନ ଯୌବନ ଦେଇକି ନିଜର ପ୍ରାଣ ତ୍ୟାଗ କଲେ, ନିଜ ପରିବାରକୁ ପଛରେ ପକାଇ, ଯେଉଁ 50 ଲକ୍ଷ ଟଙ୍କା ଦେବାକୁ କହିଥିଲେ ସରକାର ଏପର୍ଯ୍ୟନ୍ତ ତାକୁ ଦେଇନାହାନ୍ତି। ତାପରେ ଆମକୁ 6ଟି କାମରେ ନିୟୋଜିତ କରି ଏବେ 600 କାମରେ ପହଞ୍ଚେଇଲେଣି, କିନ୍ତୁ ତା ସହିତ ଆମକୁ କିଛି ସନ୍ତୋଷଜନକ ପାରିଶ୍ରମିକ ଦିଆଯାଉନାହିଁ। ଯେତେ ଯାହା କରିଲେ ଆମକୁ ଏପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଏ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ଯୋଗାଇ ଦିଆଯାଏ ନାହିଁ। ଆମେ ମରିଗଲେ କିଛି ଆମେ ସରକାରଙ୍କ ପାଖେ ତଫାତ ପଡ଼ୁନି। ବଡ଼ ଦୁଃଖର କଥା, ଆମର ଯେଉଁ ଭଉଣୀମାନେ ରିଟାୟାର୍ଡ଼ କରିଛନ୍ତି, ପେନସନ୍ ଯୋଜନା ନାହିଁ କି ଗ୍ରାଚୁଇଟି ନଥିବାରୁ ବଡ଼ ଦୁଃଖର କଥା। ସାଲେପୁରର, ମୁଁ ସାଲେପୁରର ସଭାନେତ୍ରୀ ହିସାବରେ, ଜିଲ୍ଲାର ସଭାନେତ୍ରୀ ହିସାବରେ କହୁଛି, ମୋରି ସାଲେପୁରରୁ 2 ଜଣ ଭଉଣୀ ରିଟାୟାର୍ଡ଼ କରିଛନ୍ତି, ଯେ କି ଆଜି ଭିକ ମାଗିକିରି ଚଳୁଛନ୍ତି। ଆଠାରୁ ଲଜ୍ଜାଜନକ କଥା କ'ଣ ଅଛି? ସରକାରର ଆମେ 60 କାମରୁ 600 କାମ କଲୁ, ଆଜି ଶେଷରେ ଭିକ ମାଗିଲୁ। ତେଣୁ ସରକାରଙ୍କ ପାଖରେ ଆମର ଦାବି, ଶୀଘ୍ର ଆମର ଦାବି ପୂରଣ କରନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚକା ବନ୍ଦ ଆନ୍ଦୋଳନ ହେବ। ଘରେ ଘରେ ବସିକିରି ଆମେ ପଞ୍ଚାୟତ ସ୍ତରରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଦାବିକୁ ନେଇକି ପୂରଣ କରିବୁ।
ପ୍ରତିକ୍ରିୟା ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରରୁ ଦିଲ୍ଲୀରୁ ପଲ୍ଲୀ ଯାକେ ଏ ଆନ୍ଦୋଳନ ଚାଲିବ, ରାଜ୍ୟ ସରକାରଙ୍କ ପାଖରେ ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡକୁ ରାଜ୍ୟ ସରକାର ପୂରଣ କରନ୍ତୁ ଏବଂ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ସେମାନଙ୍କୁ ଛଟେଇ କରାଯାଉଛି ସେ ଛଟେଇରେ ରୋକ ଲାଗୁ ବୋଲି ସେମାନେ ଆଜି ତାଙ୍କର ଦାବି ମଧ୍ୟ ଶୁଣାଇଛନ୍ତି। ଏବେ ଅପେକ୍ଷା ରାଜ୍ୟ ସରକାର ଏ ଅଙ୍ଗନବାଡ଼ିଙ୍କ ଯେଉଁମାନେ ଅଛନ୍ତି କର୍ମୀ ତାଙ୍କ କ୍ଷେତ୍ରରେ କେଉଁଭଳି ନିଷ୍ପତ୍ତି ନେଉଛନ୍ତି। କଟକ ମହାନଗର ନିଗମ ପରିସରରୁ ବଳରାମ ନାୟକ, କାମୟାବ ଟିଭି।